ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସତ୍ୟ ଯାଇଛି, ତ୍ରେତୟା ଗଲା, ଦ୍ୱାପର ବର୍ତ୍ତମାନ ଆସିବ, ଆଉ କଳି। ଏଇ ଦୁଇ ଯୁଗକୁ ଦୁଇ ପର୍ଯ୍ୟାୟରେ ଆମର ଦୁଇ ଗାୟକ କରିବେ। ତେଣୁ ମୁଁ ବର୍ତ୍ତମାନ ମାନସ କରଙ୍କୁ ଦ୍ୱାପର ଯୁଗରେ ବିଚିତ୍ର ବୈଧବ୍ୟ କେଉଁଠି ଲକ୍ଷିତ ହେଇଥିଲା ତା ବର୍ଣ୍ଣନା କରି ଆମ ପାଠକ, ଆମର ଶ୍ରୋତାମାନଙ୍କୁ ଜଣାଇବେ। ଆମେ ମଧ୍ୟ ଜାଣିବାକୁ ଉଦ୍ଗ୍ରୀବ ହେଇକି ଚାହିଁଛୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଧରା ପଡ଼ିଲା ହୋ ସତ କହେ ଝିଣ୍ଟି ପିଟି, ଧରା ପଡ଼ିଲ ହୋ ସତ କହେ ଝିଣ୍ଟି ପିଟି। ତୁମେ ଔଷଧ ବିକଳେ ତାଟିଆ କାମୁଡ଼ି, ତୁମେ ଔଷଧ ବିକଳେ ତାଟିଆ କାମୁଡ଼ି ହେଉଅଛ ଛାଟି ପିଟି।
ଆହା, କାମୁଡ଼ି।
ଧରା ପଡ଼ିଲା ହୋ, ଧରା ପଡ଼ିଲା ହୋ ସତ କହେ ଝିଣ୍ଟି ପିଟି, ଧରା ପଡ଼ିଲା ହୋ, ଧରା ପଡ଼ିଲା ହୋ ସତ କହେ ଝିଣ୍ଟି ପିଟି। ଏ ଔଷଧ ବିକଳେ ତାଟିଆ କାମୁଡ଼ି, ଔଷଧ ବିକଳେ
ତାଟିଆ କାମୁଡ଼ି
ହେଉଅଛ ଛାଟି ପିଟି, ଧରା ପଡ଼ିଲା ହୋ, ଧରା ପଡ଼ିଲା ହୋ ସତ କହେ ଝିଣ୍ଟି ପିଟି। ଛବି ବାବୁ ଏ ଗୀତ ମଝିରୁ ଗାଇଲେ ସେ ପାଲାବାଲା ଆଡ଼କୁ ପଳେଇବ।
ଆଜ୍ଞା, ହଁ ହଁ, ଆଚ୍ଛା ଆଚ୍ଛା
ଶେଷ ପଦଟି ଗାଇଦବାରେ ଧନ। ଆଚ୍ଛା, ମୁଁ ଏତେ ବଡ଼ ସେ ଏତେ ବଡ଼ କହୁଅଛ ଏଡ଼େ ପାଟି, ମୁଁ ଏତେ ବଡ଼ ସେ ଏତେ ବଡ଼ କହୁଅଛ ଏଡ଼େ ପାଟି। ଏ ପାଗଳା ମାନସ କହୁଅଛି ଦିନେ, ପାଗଳା ମାନସ
କହୁଅଛି
ପଡ଼ିବୁ ଆଖି ତରାଟି, ଧରା ପଡ଼ିଲା ହୋ, ଧରା ପଡ଼ିଲା ହୋ ସତ କହେ ଝିଣ୍ଟି ପିଟି, ଧରା ପଡ଼ିଲା ହୋ, ଧରା ପଡ଼ିଲା। ଛବି ବାବୁ ପ୍ରାର୍ଥନା ଚ୍ୟାନେଲର ଏ ରଙ୍ଗିନୀ ରଙ୍ଗମଞ୍ଚରେ ଆଜି ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଆଜ୍ଞା, ହଁ ହଁ,
ଯାହା ହେଉନା କାହିଁକି, ମୋର ସାନ ବାବୁ ଖୁବ ସୁନ୍ଦର ଭାବରେ ତ୍ରେତୟାର କାର୍ଯ୍ୟକ୍ରମକୁ ସାରି ଦେଇଛନ୍ତି।
ହଁ ହଁ, ଆଚ୍ଛା, ହଁ ହଁ, ବାସ୍ ବାସ୍, ଆମ ପାଇଁ ଅଛି ଦ୍ୱାପର।
ଧନ, ଟିକେ ହସ ଲାଗେ।
ହଁ, କାହିଁକି?
ରାମାୟଣର କୋଉ ପୃଷ୍ଠାରେ ମୋ ଭାଇ କହିଲେ ସେ ବୃକ୍ଷକୁ କୁଆଡ଼େ ତାର ଅଭିଶାପ ଦେଇଥିଲେ।
ହଁ, ହଁ ହଁ,
ଯୋଉ ଗଛ ମୂଳରେ ରହିକି ରାମଚନ୍ଦ୍ର ବାଳିକି ମାରିଥିଲେ, ତା କୁଆଡ଼େ ତାରା ଅଭିଶାପ ଦେଇଥିଲେ।
ହଁ, ହଁ, ହଁ ହଁ, ଆଗରୁ ଥିଲା ମିଠା।
ହେଇଥିବ ତାଙ୍କର ପୁରୀ ପାଠ ହେଇଥାଇପାରେ।
ହଁ ହଁ, ପଛରେ ପିତା ହେଇଛି। ହଁ,
ମୁଁ ତ ପୁରୀ ଜିଲ୍ଲାକୁ ନିନ୍ଦା କରିନି, ମୁଁ କହିଲି ଆପଣ ପୁରୀ ଜିଲ୍ଲାରୁ ଆସିଛନ୍ତି, ପୁରୀ ଜିଲ୍ଲାକୁ କାହିଁକି ଆମେ ନିନ୍ଦା କରିବାରେ?
ନାହିଁ ନାହିଁ, ହଁ, ନାଇଁ ନାଇଁ ନାଇଁ, ଧାମ ପରା।
ସେ ମାଟିରୁ ଆମେ ପେଟ ପୋଷଣ କରୁଛେ।
ବାସ୍,
ର ର ର କିନ୍ତୁ ଇଏ ପୁରୀ ଜିଲ୍ଲାର ଗାୟକ ପରି କାହିଁ ତମେ ଲାଗୁନ? କଥାଟା ଦେହକୁ ନବନି। ଯଦି ପୁରୀ ଜିଲ୍ଲାର ଉଦୟମାନ ଗାୟକଟିଏ ହବାକୁ ଚାହୁଁଛ, ପାଲାକୁ ଆହୁରି ମଜବୁତିଆ କର।
ନାହିଁ ନାହିଁ, ହଁ, ଆଚ୍ଛା ଆଚ୍ଛା,
ମୁଁ ଜାଣିଛି ୟାପରେ ତମର ହଉଛି ଥାକ ଅଛି, ଦ୍ୱିତୀୟ ଥାକ।
ହଁ ହଁ,
ମତେ ତମେ କହିବ ଛାଡ଼ିବନି, ମୁଁ ଜାଣିଛି। ହେଲେ ଆସନ୍ତୁ ଆମେ ଆମ ଦାୟିତ୍ୱକୁ ଗ୍ରହଣ କରିବା।
ବାସ୍ ବାସ୍, ହଁ ହଁ, ବାସ୍,
ଭାଇଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ଭାଇଟା ଆସିଲେ କହିବେ ସେ ଗଛଟିର ପୂର୍ବ ନାମ କ'ଣ ଥିଲା।
କ'ଣ ଥିଲା?
ତେବେ ସେ ଗଛର ପୂର୍ବ ନାମ ଥିଲା ମଧୁରକୁଣ୍ଡା ଗଛ।
ହଁ, ବାସ୍ ବାସ୍,
ୟାର ପତ୍ର ଖାଇଲେ ମିଠା, ୟାର ଚେର ଖାଇଲେ ମିଠା, ୟାର ସର୍ବାଙ୍ଗ ଫୁଲକୁ ଖାଇଲେ ମିଠା।
ହଁ ହଁ, ହଁ,
ଏ ଗଛ ସର୍ବାଙ୍ଗ ଯୋଉ ଅଙ୍ଗକୁ ଆପଣ ଚାଖିବ ସବୁ ମିଠା ଲାଗିବ।
ମିଠା,
ଏଣୁ ବାଳି ଏ ଗଛକୁ ରୋପଣ କରିକି ବଢ଼େଇଛି।
ଆଚ୍ଛା,
ବାଳି କହିଲା ତୁ ମୋତେ ବିଶ୍ୱାସଘାତ କରିଛୁ, ତୁ ଇଚ୍ଛା ପ୍ରକାଶ କରିବା ହେତୁ ରାମଚନ୍ଦ୍ର ମୋତେ ମାଇଲେ, ତୁ ବିଶ୍ୱାସଘାତକ କରିଛୁ।
ହଁ ହଁ, ହଁ, ବାସ୍ ବାସ୍, ହଁ,
ଏ ବୃକ୍ଷକୁ ଅଭିଶାପ ଦେଇଛନ୍ତି ବାଳି।
ବାସ୍ ବାସ୍,
ବାଳିଙ୍କ ସହିତ ସେ ବିଶ୍ୱାସଘାତକ କରିଥିବା ହେତୁ ଆଜ୍ଞା ବାଳି ତାଙ୍କୁ ଅଭିଶାପ ଦେଇଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ବାସ୍, ଆଜ୍ଞା,
ଛାଡ଼ନ୍ତୁ, ଏଥର ଆମ କଥା ଦେଖିବା। ଛବି ବାବୁ, ଆଜିର ଦ୍ୱାପର ଯୁଗରେ ଆମେ ଦେଖିବା କେଉଁ ନାରୀ ଏ ବୈଧବ୍ୟ ଯନ୍ତ୍ରଣାକୁ ଭୋଗ କରିଥିଲେ,
ହଁ ହଁ, ହଁ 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 ହଁ, ସ୍ୱାମୀ ଥାଇ ବିଧବା କିଏ?
କିଏ ସ୍ୱାମୀ ଥାଇକି ବିଧବା ହେଇଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ,
ଯାହା ହେଉ, ଏ କଥାକୁ ଅନେକ ବିଜ୍ଞାନୀମାନେ, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷମାନେ ଏ ପୁରାଣକୁ ଜାଣିଛନ୍ତି।
ହଁ ହଁ,
ଆମେ ଟିକେ ମନେ ପକେଇବା, କାରଣ ଏ ପୁରାଣ ହେଉଛି ପୁରୁଣା କଥା।
ବାସ୍ ବାସ୍, ପୁରୁଣା କଥା।
ଆମେ ଯଦି କହିବା ଗୋଟେ ନୂଆ କାହାଣୀ କୁହ, ନୂଆ ପୁରାଣ କୁହ, ତାହେଲେ ଗାୟକ ଯଦି କିଛି ନୂଆ କାହାଣୀ କହିବେ, ସେଟା ଭୁଲ ବୋଲି ପ୍ରମାଣିତ ହେଇଯିବ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ପୁରୁଣା କଥା।
ଆରେ ବାବୁ, ପୁରାଣ ହେଉଛି ସଦାବେଳେ ପୁରୁଣା କଥା। ତେବେ ଆଜି ଦେଖିବା ଭକ୍ତର ଅନୁଧ୍ୟାନରେ ବାହାରି ମହାନନ୍ଦେ I ମିଳନ ହୋଇବା ପାଇଁ ବଳିଛି ମନ। ଆଉ ଭକ୍ତ ପ୍ରଭୁ ହେବେ ମିଳନ, ଭକ୍ତ ପ୍ରଭୁ ହେବେ ମିଳନ, ଘଟିବ ବଳିଲା ଏବେ କଥନ ପରା, ଏବେ କଥନ। ଭଗବାନ କୃଷ୍ଣଙ୍କ ନାମରେ ଏକ ନିନ୍ଦା ବାଜଣା ବାଜିଛି ଛବି ବାବୁ।
ବାଜୁଛି ନିନ୍ଦା ବାଜଣା।
ଆଗରୁ ଟିକେ ପୁରାଣକୁ ସୂଚେଇ ଦେଉଛି ଅଳ୍ପ ସମୟରେ।
ହଁ ହଁ,
ସକ୍ରାଜିତ ବୋଲି ଜଣେ ରାଜା ଥିଲେ।
ଆଚ୍ଛା ଆଚ୍ଛା,
ତାଙ୍କର ମଣି ଯୋଉ ସାମନ୍ତକ ମଣି ଥିଲା, ତାକୁ କୁଆଡ଼େ କୃଷ୍ଣ ହରଣ କରିଛନ୍ତି ବା ଲୁଚେଇକି ନେଇଛନ୍ତି ବୋଲି ଏ କଥା ଚାରିଆଡ଼େ ଘୁରି ପଡ଼ିଛି।
ହଁ ହଁ, ହଁ ହଁ, ହଁ ହଁ, ଜନରବ ଅଛି ଆଉ।
ଏଣୁ ଏ ନିନ୍ଦା ବାଜଣାରୁ ଉଦ୍ଧାର କରିବା ପାଇଁ ଆଜି ଯାଦବ ସେନାମାନଙ୍କୁ ଧରି ଭଗବାନ କୃଷ୍ଣ ପ୍ରବେଶ କରିଛନ୍ତି ଗୋଟିଏ ଜଙ୍ଗଲ ପଥରେ।
ହଁ ହଁ, ଆଚ୍ଛା, ବାସ୍ ବାସ୍,
ଅପୂର୍ବ ଜଙ୍ଗଲକୁ ଦେଖିଛନ୍ତି, ଗୋଟିଏ ଭାଲୁର ପାଦ ଚିହ୍ନକୁ ଅନୁସରଣ କରିଛନ୍ତି ଏବଂ ସେ ମଣିକୁ ଉଦ୍ଧାର କରିବା ପାଇଁ ଯାଦବ ସେନାଙ୍କ ସହିତ ସେ ବିବରରେ ପ୍ରବେଶ କଲେ।
ହଁ ହଁ, ବାସ୍ ବାସ୍, ହଁ ହଁ, ଆଚ୍ଛା ଆଚ୍ଛା,
ଯାଦବ ସେନାମାନଙ୍କୁ ସେଇଠି ରଖିଦେଇ କହିଲେ, ଏ ବିବର ଭିତରକୁ ମୁଁ ଗମନ କରୁଛି, ତୁମେ ଏଠି ଜଗିକି ଥା।
ହଁ ହଁ, ବାସ୍ ବାସ୍, ହଁ
କଥା ପଦିଏ କହିକି ଯାଉଛି, 7 ଦିନ ମଧ୍ୟରେ ମୁଁ ଆସିବି ବହନ, ଆସିବି
7 ଦିନ ମଧ୍ୟରେ ମୁଁ ଆସିବି ବହନ, ଆସିବି ବହନ।
ମୁଁ ଆସିବି ନ ଆସିଲେ ଜାଣ ମୋର ଧରିବ ମରଣ, ଧରିବ। କବି କହିଛନ୍ତି, ଇଏ ଭଗବାନ ଜଣେ ଭକ୍ତକୁ ଆଜି ଦର୍ଶନ କରିବା ପାଇଁ ଯିବେ, ଯେଉଁ ଭକ୍ତ ପୂର୍ବ ଜନ୍ମରୁ ତାଙ୍କ ସହିତ ସମ୍ବନ୍ଧ ଲୀଳା ଲାଗିଛି।
ହଁ ହଁ, ବାସ୍ ବାସ୍, ହଁ ହଁ,
ଆଜି ଭଗବାନ ଭକ୍ତ ନିକଟକୁ ଆସୁଛନ୍ତି।
ବାସ୍ ବାସ୍,
ଆମେ ଭକ୍ତ ତ ବେଳେ ବେଳେ ଭଗବାନଙ୍କ ନିକଟକୁ ଯାଏ, ଆଜି ଭଗବାନ ଭକ୍ତ ନିକଟକୁ ଆସନ୍ତି।
ହଁ ହଁ, ବାସ୍,
କିପରି ମୋ ପ୍ରଭୁର ମହିମା।
ହଁ ହଁ, ଆଜ୍ଞା,
ଛବି ବାବୁ, ଇଏ ବିବର ଭିତରେ ପାତାଳପୁରକୁ ଗମନ କଲା ବେଳେ ଏକ ପୁଷ୍ପ ଉଦ୍ୟାନ ଭିତରେ ପ୍ରବେଶ କରିଛନ୍ତି ଭଗବାନ କୃଷ୍ଣ।
ଆଚ୍ଛା, ହଁ ହଁ, ଆଚ୍ଛା,
ନଜରରେ ପଡ଼ିଗଲେ ଏକ ଅପୂର୍ବ ସୁନ୍ଦରୀ।
ହଁ ହଁ, ବା ବା ବା,
ଆଜ୍ଞା, ଇଏ ଝିଅଟିର ନାମ ହେଉଛି ଜାମ୍ବବତୀ, ଯାହାଙ୍କର ବାପାଙ୍କ ନାମ ହେଉଛି ଜାମ୍ବବାନ।
ବାସ୍ ବାସ୍, ଜାମ୍ବବାନ,
ଆଜି ଅପୂର୍ବ ମିଳନ।
ହଁ ହଁ,
ଭଗବାନ କୃଷ୍ଣ ଦେଖିଛନ୍ତି ସେ ଜାମ୍ବବତୀକି, ଉଭୟ ଉଭୟଙ୍କର ଆଖି ପଡ଼ିଯାଇଛି, ଦୁଇ ଦୁଇ ନୟନ ଚାରି ନୟନ ହେଇଯାଇଛି।
ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ,
ମନରେ ଭାବୁଛନ୍ତି ଏ ଜାମ୍ବବତୀ କେତେ ସୁନ୍ଦର। ପଦୁଟିଏ କହିବି, କବି ରାଧାନାଥ ରାୟ।
ବାସ୍ ବାସ୍, ହଁ ହଁ,
ଦେଖି ନାହିଁ କେବେ ଏମନ୍ତ ମନୋହର ମାଧୁରୀ, ମନୋହର
ମନୋହର ମାଧୁରୀ,
ଶୋଭା ଦେଖି ଶୋଭା କମଳା ଲାଜେ ମରିବେ ଝୁରି, ଶୋଭା ଦେଖି ଶୋଭା କମଳା ଲାଜେ ମରିବେ ଝୁରି। ଭାଇ କହିଛି ଛାନ୍ଦ ଚୌପଦୀ ଓଡ଼ିଶୀ ଚମ୍ପୁ ନହେଲେ ପାଲା ହେଇପାରିବନି।
ହେଇପାରିବନି।
ଆଚ୍ଛା ଆଚ୍ଛା, ଛବି ବାବୁ, ଭଗବାନ କୃଷ୍ଣ ଜାମ୍ବବତୀଙ୍କ ମଧ୍ୟରେ ଏକତ୍ରିତ ହେଇଛନ୍ତି।
ଆଜ୍ଞା, ହଁ ହଁ,
ଜାମ୍ବବତୀ ଦେଖୁଛି ଭଗବାନଙ୍କ ରୂପକୁ।
ହଁ ହଁ, ଦେଖୁଛି ରୂପକୁ, ହଁ ହଁ,
ଧନ, ସମସ୍ତେ ଆମେ ନାରୀ ବର୍ଣ୍ଣନା କରନ୍ତି।
ଆଚ୍ଛା ଆଚ୍ଛା,
ଆଚ୍ଛା, କାହିଁ ତ ପୁରୁଷ ବର୍ଣ୍ଣନା ବିଶେଷ ଆସୁନି ରେ?
କାହିଁକି ଆସୁନି?
ଆଚ୍ଛା, ଯଦି ପୁରୁଷର ମନ ଅଛି, ଗୋଟେ ଯୁବତୀର କ'ଣ ଯୁବକକୁ ଦେଖିଲେ ମନ ନାହିଁ?
ହଁ, ଥିବ ନା ଆଉ।
ଅଛି ନା?
ହଁ,
ତାହେଲେ ବେଶୀ ନାହିଁ, ତମେ ସବୁ ନୂତନ ପିଲାମାନେ ଯୋଗଦାନ ଦେଇଛ ପ୍ରାର୍ଥନା କେନ୍ଦ୍ରରେ, ଆମେ କେମିତି ପ୍ରବେଶ କରିବୁ?
ଆଚ୍ଛା, ହଁ ହଁ,
ଯାହା ହଉ, ତମେ ଦୁଇ ତିନି ନୂଆ ପିଲା ଆସିକି ଆମେ ମାନେ ସବୁ ତମ ସହିତ ଯିବୁ। ତମକୁ ଧନ୍ୟବାଦ, ତମେ ପ୍ରାର୍ଥନା ସଭାକୁ ଆଜି ଆସିଛ।
ଆଚ୍ଛା,
ହର ହର ଟିକେ ଭଲ ଭାବେ ମନ ଦେଇକି ଗୀତ ଟିକେ ଧରିବା ପାଇଁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି।
ହଁ ହଁ, ବାସ୍।
ଜାମ୍ବବତୀ ଦେଖୁଛି, କହିଲେ ରବି ତେଜକୁ, ହେ ରବି ତେଜକୁ ଏହି ଯୁବ ଜୀବ ବଳିରେ, ରବି ତେଜ ଏହି ଯୁବ ଜୀବ ବଳିରେ,
ରବି
ଜାମ୍ବବତୀ ମନରେ ଭାବୁଛନ୍ତି, ଏ ଯୋଉ ଯୁବକ ରତ୍ନକୁ ମୁଁ ଦେଖୁଛି, ଏ ରବି ତେଜକୁ ଜିତିଯିବେ କି?
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ରବିଙ୍କର ଯେତିକି ତେଜ ଅଛି ବୋଧହୁଏ ତାଙ୍କର ଆହୁରି ଅଧିକା।
ଅଧିକ ଅଛି, ହଁ ହଁ,
ଚନ୍ଦ୍ରେ ଲାଗେ କଳଙ୍କ। ଏତିକି ନୁହଁ, ଏଇଟା ନବଗ୍ରହ ମାଳିକା, ନଅଟି ଯାକ ଗ୍ରହ ଆସୁଥିବେ ଆଉ ଗୋଟେ ପୁରୁଷର ବର୍ଣ୍ଣନା ହଉଛି, ବୁଝି ହଉଛି?
ବାସ୍ ବାସ୍, ହଁ ହଁ ହଁ,
କହିଲେ ଚନ୍ଦ୍ର ଲାଗେ କଳଙ୍କ। ଚନ୍ଦ୍ର ଛାତିରେ ହାତ ବାଡ଼ିକି କହୁଥିଲା ମୋ ପାଖରେ କଳଙ୍କ ନାହିଁ।
ଆଚ୍ଛା ଆଚ୍ଛା,
କିନ୍ତୁ ଯେତେବେଳେ ଏଇ ଯୁବକକୁ ଦେଖିଦେଇଛନ୍ତି, ଭାବିଲା ଆରେ ମୁଁ କ'ଣ କହୁଥିଲି ମୋ ଦେହରେ ଏକାମୃତ ଅଛି, ମୋ ଠାରୁ ଅଧିକାମୃତ ୟା ଦେହରେ ଅଛି।
ହଁ ହଁ, ବାସ୍ ବାସ୍,
ବୋଧହୁଏ ସେଇଦିନ ଠାରୁ ତା ଠାରେ କଳଙ୍କ ଲାଗିଗଲା। ସମନାୟ ପଦୁଟିଏ ଗାଇ ଦଉଛି।
ହଁ ହଁ
ମଙ୍ଗଳ ସୂତ୍ରର ହାର ଧରିବେ କି ତାଙ୍କ କର,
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 ବୁଧ ପଣେ ମଣ୍ଡାଇବେ ମୋର ଗଳାରେ, ରବି ତେଜକୁ ଏହି ଯୁବ ଜୀବ ବଳିରେ, ରବି ରହ ରହ। ଜ୍ଞାନୀ ଗୁଣୀମାନେ ଏ ପ୍ରାର୍ଥନା ପାଲାକୁ ଦେଖୁଛନ୍ତି। ଆଜି 6-7 ଥର ଆମେ ପ୍ରାର୍ଥନା ମଞ୍ଚକୁ ଆସିଲେଣି।
ହଁ ହଁ,
ଏ କଥା ଅନେକ ଥର ମୁଁ କହିଛି ଯିଏ ବର୍ତ୍ତମାନ ବାଦିପାଲା ମଞ୍ଚ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ।
ଆଚ୍ଛା ଆଚ୍ଛା, ବାସ୍ ବାସ୍,
ରାତି 9:30 ହେଲା ମାନେ ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ଏ ପାଲାକୁ ସମସ୍ତେ ଉପଭୋଗ କରୁଛନ୍ତି।
ହଁ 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 ହଁ,
ଏଣୁ ଅର୍ଥ ପରିପ୍ରକାଶ କରିବା ଦରକାର ନାହିଁ।
ଆଚ୍ଛା ଆଚ୍ଛା, ହଁ,
ସମୟ ଭାବ ଗୁରୁବାର ଘାତ ଅଙ୍ଗ ନ ସହୁଛି ଏ ଶରୀର,
ଶରୀର ଗୁରୁବାର ଘାତ
ଗୁରୁବାର ଘାତ ଅଙ୍ଗ ନ ସହୁଛି ଏ ଶରୀର,
ଶରୀର ଗୁରୁବାର ଘାତ ନ ସହୁଛି ଶରୀର,
ଶୁକ୍ର ପରି ଚାହିଁ ଦେଲେ ଜୀବ କଟିରେ, ରବି କୁ ଏହି ଯୁବ ଜୀବ ବଳିରେ, ରବି। ଯେତେବେଳେ ଜାମ୍ବବତୀ କୃଷ୍ଣଙ୍କର ଏଇ ରୂପକୁ ଦେଖିଛନ୍ତି, ଜାମ୍ବବତୀ ଏଇଠି କହିଛନ୍ତି, ଏ କଥା ମୋ ବାପା ଜାମ୍ବବାନଙ୍କ ପାଖରେ ପହଞ୍ଚିବା ଦରକାର।
ହଁ ହଁ, ଆଚ୍ଛା, ବାସ୍ ବାସ୍, ହଁ ହଁ,
ଆଜ୍ଞା ଜାମ୍ବବାନଙ୍କ ନିକଟକୁ ଏ କଥା ଗଲାବେଳେ ଜାମ୍ବବାନ ଦେଖିଦେଇଛନ୍ତି ସେ ଭଗବାନ ଅପୂର୍ବ ରୂପ କୃଷ୍ଣଙ୍କର।
ଆଚ୍ଛା ଆଚ୍ଛା, ବାহ, ପ୍ରଭୁଙ୍କର ଦିବ୍ୟ ରୂପ,
ପୂର୍ବ ସ୍ମର ଆଜି ମନେ ପଡୁଛି, ପୂର୍ବ କଥା ଆଜି ମନେ ପଡୁଛି, ତ୍ରେତୟା ଯୁଗର କଥା ଆଜି ମନେ ପଡୁଛି ଜାମ୍ବବାନର।
ଆଚ୍ଛା,
ଏ ପ୍ରଭୁ ଭଗବାନ ରାମ ଆଜି କୃଷ୍ଣ ଅବତାର ହେଇକି ଆସିଛନ୍ତି, ତାଙ୍କ ସହିତ ମୁଁ ବାହୁଯୁଦ୍ଧ କରିବା ପାଇଁ ମାନସ କରିଥିଲି।
ହଁ ହଁ, ଆଚ୍ଛା, ହଁ ହଁ
ଏଣୁ ଜାମ୍ବବାନ କହୁଛି, ହେ ଯୁବକ, ତମେ ଯଦି ମୋତେ ବାହୁ ଯୁଦ୍ଧରେ ପରାସ୍ତ କରିପାରିବ ତେବେ ତମେ ମୋ କନ୍ୟା ଜାମ୍ବବତୀକି ବିବାହଘର ହବ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଭଗବାନ କୃଷ୍ଣ କ୍ଷଣେ ମଧ୍ୟ ବିଳମ୍ବ କଲେ ନାହିଁ, କାରଣ ନିଜେ ଭକ୍ତ ପାଖକୁ ଆସିଛନ୍ତି।
ଆଚ୍ଛା ଆଚ୍ଛା,
ଯେତେବେଳେ ତାଙ୍କ ମଧ୍ୟରେ ବାହୁ ଯୁଦ୍ଧ ହେଇଛି ଆଜ୍ଞା, ସେ ତଳେ ପଡ଼ି ଯାଉଛନ୍ତି, ସେ ଉପରେ ପଡ଼ି ଯାଉଛନ୍ତି।
ହଁ ହଁ, ବାସ୍ ବାସ୍,
କେତେବେଳେ ଭଗବାନ କୃଷ୍ଣ, କେତେବେଳେ ଭକ୍ତ। ଆଜ୍ଞା ଏ ହେଉଛି ପ୍ରଭୁର ମାୟା।
ହଁ ହଁ, ଆଚ୍ଛା,
ଶେଷରେ ଜାମ୍ବବାନ ଆଜ୍ଞା ମୃତ୍ୟୁବରଣ କରିଛି।
ହଁ ହଁ,
ରକ୍ତଧାର ଯେତେବେଳେ ବିବର ନିକଟକୁ ପ୍ରବେଶ ହେଇଯାଇଛି, ଯାଦବ ସେନା କହିଥିଲେ କୃଷ୍ଣ ଭଗବାନ 7 ଦିନରେ ଫେରିବେ, ଆଜି 21 ଦିନ ହେଇଗଲାଣି, କେତେ ଅପେକ୍ଷା କରିବା।
ବାସ୍ ବାସ୍, ହଁ ହଁ,
ଏ ରକ୍ତଧାରକୁ ଦେଖି ଜାଣିପାରିଲେ ଭଗବାନ କୃଷ୍ଣ ଆଉ ଜଗତରେ ନାହାନ୍ତି।
ହଁ ହଁ,
ଏ କଥା ଯାଇ ମା ତାଙ୍କର ଆଜ୍ଞା ପାଟରାଣୀ ରୁକ୍ମିଣୀକି ଜଣେଇ ଦେଲେ।
ହଁ,
ରୁକ୍ମିଣୀ ଏ କଥାକୁ ବିଶ୍ୱାସ ହେଲା ନାହିଁ, କହିଲେ ଏ ଯାଦବ ସେନାଙ୍କ କଥାରେ ମୁଁ କେବେ ବିଶ୍ୱାସ ଯିବି ନାହିଁ।
ନାହିଁ ନାହିଁ, ଆଚ୍ଛା,
ଆଜ୍ଞା ଠିକ ଏଇ ସମୟରେ ଦେବର୍ଷି ନାରଦ ଯିଏ ଏହି କଳହ ପ୍ରିୟ, ରୁକ୍ମିଣୀ ଇତ୍ୟାଦି ରାଣୀମାନଙ୍କୁ ଜଣେଇ ଦେଲେ ଭଗବାନ କୃଷ୍ଣ ମୃତ ହାତ ହେଇଛନ୍ତି, ଏ ତ କଳି ଲଗେଇବାର ପ୍ରିୟ।
ହଁ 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 ହଁ, ଆଚ୍ଛା ଆଚ୍ଛା,
ଏଇଠି ରୁକ୍ମିଣୀଙ୍କର ଆଜ୍ଞା ଭାବ ଜାଗ୍ରତ ହେଇଛି।
ହଁ ହଁ
ରୁକ୍ମିଣୀ ମନରେ ଚିନ୍ତା କଲେ, ଯଦି ମୋ ଭଗବାନ କୃଷ୍ଣ ମରିଯାଇଛନ୍ତି, ନାରଦ କଥାକୁ ଆଜି ସେ ସତ୍ୟ ପ୍ରକାଶ କଲେ।
ହଁ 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 ହଁ, ଆଚ୍ଛା,
କହିଲେ ନାରଦଙ୍କ କଥାକୁ ମୁଁ ଆଜି ଗ୍ରହଣ କରୁଛି, ସତ୍ୟକର୍ମ ସ୍ୱାମୀ ମରିଗଲେ।
ହଁ ହଁ,
ନାରଦ ଯେତେବେଳେ କହିଛନ୍ତି ତାଙ୍କ କଥା ଏପଟ ସେପଟ ହବ ନାହିଁ, ସିଏ ମୋର ସର୍ଜନ ମାନେ ଆଜି ମନେ ମନେ ଚିନ୍ତା କରୁଛନ୍ତି ରୁକ୍ମିଣୀ।
ନାହିଁ ନାହିଁ, ହଁ ହଁ, ଆଚ୍ଛା,
କହିଲେ ବୃକ୍ଷ ବିନା ଲତା କେବେ ବଞ୍ଚି କି ପାରିବ, ବଞ୍ଚି କି ପାରିବ, ଭୂମିରେ ଲୋଟି ସାଉଟି ସିନା ସେ ମରିବ, କି କରିବି ଗୋ, କିପରି ଏ ଜୀବନ ଧରିବି।
କିଏ ରେ? ଗଣକବି ବୈଷ୍ଣବ ପାଣି, ଯିଏ ଗୀତିନାଟ୍ୟ ଲେଖିବାର ଧୁରନ୍ଧର ଥିଲେ।
ଆହା। ହଁ ହଁ।
ଆପଣମାନଙ୍କର ଏ ଗଣକବି ବୈଷ୍ଣବ ପାଣି କହିଦେଇଛନ୍ତି ଗୋଟେ ନାରୀର କଥା।
ହଁ ହଁ।
ଆଜ୍ଞା, ନାରଦଙ୍କ କଥାକୁ ସତ୍ୟ ମାନି ଆଜି ସେଇ ସମୟରେ କୃଷ୍ଣଙ୍କର 6 ଜଣ ରାଣୀ ଆଜ୍ଞା ବୈଧବା ଦଶାକୁ ଭୋଗ କଲେ।
ହଁ ହଁ। ହଁ
କାରଣ 6 ରାଣୀ ମୁଁ କାହିଁକି କହିଲି, 8 କାହିଁକି କହିଲିନି ନା, ୟା ପୂର୍ବରୁ ଭଗବାନ କୃଷ୍ଣ ଆଜ୍ଞା ଜାମ୍ବବତୀ ଆଉ ସତ୍ୟଭାମାଙ୍କୁ ବିବାହଘର ହେଇନଥିଲେ, ତାଙ୍କୁ ବିବାହଘର ହେଇକି ଫେରୁଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ।
ଆଜ୍ଞା ରୁକ୍ମିଣୀ ଆଜି କ'ଣ କରିଛନ୍ତି? ଦୁଃଖରେ ଆକୁଳ ହୋଇ ବିଧବା ରୂପକୁ ଧାରଣ କରିଛନ୍ତି।
ଆହା।
ହଠାତ୍ ସମସ୍ତେ କୃଷ୍ଣଙ୍କର ଜୟକାର ଜୟକାର କଲେ, ଭଗବାନ କୃଷ୍ଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବୋଲି।
ହଁ ହଁ। ଆଚ୍ଛା।
ଯେତେବେଳେ ପୂର୍ଣ୍ଣ ସହର ଦ୍ୱାରିକା ନଗରରେ ଆଜି ହୁରି ପଡ଼ିଯାଉଛି, ସମସ୍ତେ ଚକିତ ହେଇଗଲେ।
ହଁ ହଁ।
ଜଣେ ମା ଯିଏ ରୁକ୍ମିଣୀ ଆଜ୍ଞା ଆଜି ସେ ବୈଧବା ଦଶକୁ ଭୋଗ କରିଛନ୍ତି, କିନ୍ତୁ ସେମାନେ ସମ୍ମାନୀୟ।
ଆହା।
ମୁଁ କହିଥିଲି ସତ୍ୟରେ ଧ୍ରୁମାବତୀ ବିଧବା ହେଲେ ମଧ୍ୟ ତାକୁ ଆମେ ସମସ୍ତେ ପୂଜା କରୁଛନ୍ତି, ସେ ଶକ୍ତିମୟୀ।
ହଁ ହଁ। ହଁ, ସେ ପୂଜ୍ୟା। ହଁ।
ସାନ ଭାଇ ଆମର ତାରାଙ୍କର କଥା କହୁଥିଲେ, ଯୋଉ ତାରା ପଞ୍ଚସତୀ ଭିତରେ ରହିଲେ, ଏ କଥାଟି କହିଥିଲେ ଭାଇ ସୁନ୍ଦର ହେଇଥାନ୍ତା।
ବାସ୍ ବାସ୍। ହଁ ହଁ ହଁ।
ଏଣୁ ସେ ସତୀଙ୍କୁ ଆମେ ପ୍ରାତଃକାଳେ ସ୍ମରଣ କଲେ ଆମର ମହାପାପ ବିନାଶକ ହୁଏ।
ଆଚ୍ଛା ଆଚ୍ଛା। ହଁ ହଁ।
ଏଣୁ ରୁକ୍ମିଣୀଙ୍କର ମନ୍ଦିର ଦ୍ୱାରିକା ଇତ୍ୟାଦିରେ ମଧ୍ୟ ଆଜ୍ଞା ସ୍ଥାପନ ହେଉଛି।
ଆଚ୍ଛା ଆଚ୍ଛା।
ଆମେ ଏଇଠି ରାଧାକୃଷ୍ଣ ମନ୍ଦିର ଦେଖିଲା ବେଳକୁ ଆପଣ ଅନୁକ୍ଷଣ କରିବେ, ଦ୍ୱାରିକା ନଗରୀର ଅନେକ ସ୍ଥାନରେ ଆଜ୍ଞା କୃଷ୍ଣ ଆଉ ରୁକ୍ମିଣୀଙ୍କର ମନ୍ଦିର ଅବସ୍ଥିତି ଅଛି ବା ଗଠନ କରାହେଇଛି।
ହଁ ହଁ। ହଁ, ଅଛି ଅଛି ଅଛି।
ଏ ପଣ୍ଡିତମାନ ଯେତେବେଳେ ଭଗବାନ କୃଷ୍ଣ ଆସୁଛନ୍ତି, ନାରଦ ସେଇଠି ହସିଦେଲେ।
ଆହା।
କାହିଁକି ଏଡ଼େ ବଡ଼ ମିଛ କଥା କହିଲେ ବୋଲି ରୁକ୍ମିଣୀ କହିଲା ବେଳକୁ ସେ କଥା ଅଲଗା, ଏ ପୁରାଣ ଅନ୍ୟ ଆଡ଼େ ପଳେଇବ।
ହଁ ହଁ।
ନାରଦ କାହିଁକି ଏ କଥା କହିଥିଲେ ସେ ବୃତ୍ତାନ୍ତ କହିବା ପାଇଁ ଆଉ ସମୟ ନାହିଁ। ସେ ଯାହା ହଉ ନା କାହିଁକି, ଯଦି ସ୍ୱାମୀ ପ୍ରବେଶ କଲେ କୃଷ୍ଣ ସେଦିନ ରୁକ୍ମିଣୀ ଆଉ ଅନ୍ୟ ରାଣୀମାନଙ୍କର ଏ ବିଧବା ରୂପକୁ ଦେଖିଛନ୍ତି।
ନାହିଁ ନାହିଁ। ହଁ। ଆଚ୍ଛା। ହଁ।
ସତ୍ୟ ଯୁଗରେ ଶିବ ଦେଖିଲେ ଆପଣଙ୍କର ଧ୍ରୁମାବତୀଙ୍କର, ଆପଣଙ୍କର ବାଳି ଦେଖିଲେ ତାରାଙ୍କର, ଏଇଠି କୃଷ୍ଣ ଦେଖୁଛନ୍ତି ଆଜ୍ଞା ରୁକ୍ମିଣୀଙ୍କର।
ବାସ୍ ବାସ୍। ହଁ ହଁ।
ଏଇଠି କଥା ପଡୁଛି।
ହଁ ହଁ।
ତାହେଲେ କୃଷ୍ଣଙ୍କୁ ବାହୁଡ଼ି ଆଣିବା ପାଇଁ, ବନ୍ଦାପନା କରିବା ପାଇଁ ଯେତେବେଳେ ମାନସ କଲେ ଆଜ୍ଞା, ଏ ନାରଦ କହିଲେ ତୁମେ ଏଇ ରୂପରେ ହିଁ ତାଙ୍କୁ ବନ୍ଦାପନା କର, କାରଣ ତାଙ୍କ ପାଖରେ ଆଉ ଦୁଇଟି ନୂତନ ସ୍ତ୍ରୀ ଆସିଛନ୍ତି, ଯିଏକି ସତ୍ୟଭାମା ଏବଂ ଆପଣଙ୍କର ଜାମ୍ବବତୀ।
ହଁ ହଁ। ଜାମ୍ବବତୀ।
ଆଜ୍ଞା ସେଇଥିପାଇଁ ଭାଗବତରେ ଲେଖା ହେଇଛି, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି।
ହଁ ହଁ।
ଛବି ବାବୁ, ଏ କଥା ଭାଗବତ ଲେଖା ହେଇଛି।
ହଁ ହଁ। ଆଚ୍ଛା।
ଏଣୁ ସେ ବିଧବା ରୂପକୁ ଧରି ମଧ୍ୟ ଭଗବାନ କୃଷ୍ଣ ତାଙ୍କ ରୂପକୁ ଦେଖିଛନ୍ତି ଏବଂ ରୁକ୍ମିଣୀ ତାଙ୍କୁ ବନ୍ଦାପନା କରିଛନ୍ତି।
ହଁ ହଁ। ହଁ ହଁ।
ଏଇଠି ମୋ ସାନ ବାବୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଯୋଉ ଜାମ୍ବମାନଙ୍କ କଥା ଆଜି ଆମେ ଏ ବୃତ୍ତାନ୍ତରେ ପକେଇଲେ, କୋଉ ସମୟରେ ରାମଙ୍କର କୋଉ ଅବସ୍ଥାରେ ଆଜ୍ଞା ରାମଙ୍କର କୋଉ ରୂପକୁ ଦେଖି ବା କେତେବେଳେ ଜାମ୍ବବାନର ହୃଦୟରେ ଜାଗ୍ରତ ହେଇଥିଲା ମୁଁ ରାମଙ୍କ ସହିତ ଏ ବାହୁଯୁଦ୍ଧ କରିବି?
ଆଚ୍ଛା ଆଚ୍ଛା। ହଁ ହଁ। ବାସ୍ ବାସ୍।
ଏତିକି ମୋ ସାନ ଭାଇ ଆସିଲେ କହିବେ।
ଆଚ୍ଛା ଆଚ୍ଛା।
ଆଚ୍ଛା, ତେବେ ଏବେ ଆମେ ଏ ବାଣୀକି ବିଶ୍ରାମ ଦେବା ପୂର୍ବରୁ ସେ ଭଗବାନଙ୍କର ପଦାରବିନ୍ଦରେ ଇଏ ପଦ କଥା ବୋଇଲେ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ, ଆଉ ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ରକ୍ଷ ଜନକୁ ରଖ ପଙ୍କଜ ମୁଖ, ହେ ହରି ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆମର ବିଚିତ୍ର ବୈଧବ୍ୟ ଶୀର୍ଷକ ବାଦୀପାଲାର ଶେଷ ପର୍ଯ୍ୟାୟର ପ୍ରଥମ ଭାଗ ଶେଷ ହେଲା। ମାନସକର ମହୋଦୟ ଆମକୁ ସେ ତାକୁ ବର୍ଣ୍ଣନା କଲେ। ତେଣୁ ରୁକ୍ମିଣୀ ବିଧବା ହେଲେ। ବିଧବା ହେଲା ପରେ ତାଙ୍କୁ ଅନ୍ୟ ନାରୀମାନେ ବିଧବା ହେଇଛନ୍ତି କି ନାହିଁ, ଜାମ୍ବବତୀ ଏବଂ ଆମର ସତ୍ୟଭାମା ଆସିକି ରୁକ୍ମିଣୀଙ୍କୁ ଏଇଭଳିଆ ବିଧବା ବେଶରେ ଦେଖିଲେ ଅନ୍ୟ ନାରୀମାନେ। ଆଉ ଗୋଟେ କାହାଣୀରେ ତ ଅଛି ସବୁ ନାରୀମାନେ ଏକାଠି ବିଧବା ହେଇଛନ୍ତି, ଇଏ ତା ପୂର୍ବରୁ ବିଧବା ହେଉଛନ୍ତି। ଯାହା ହଉ, ଇଏ କାହାଣୀ ଯେଉଁ ଚଳି ଆସିଛି ଚୌଖମ୍ବା ପୁସ୍ତକ ଜରିଆରେ ବିଭିନ୍ନ ସଂସ୍କୃତ ହିନ୍ଦୀ ପରୀକ୍ଷାରେ, ତାରି ଅନୁସାରେ କିଛି କାବ୍ୟ ଆମର ଚାଲିଛି।
ଏବଂ ସେଥିରେ ଆମର କିଛି ଆପତ୍ତି ନାହିଁ, କାହାଣୀ କାହାଣୀ ହେଇକି ରହିଛି। କିନ୍ତୁ ମୂଳ କାହାଣୀଟା ଶ୍ରୀକୃଷ୍ଣଙ୍କ ଚରିତ୍ର ବା ତାଙ୍କର ଚରିତ୍ରମାନଙ୍କ ନ ଗଲେ ଭଲ। ମୁଁ ସାଧୁବାଦ ଦେଉଛି ତାଙ୍କ ସମ୍ପ୍ରଦାୟକୁ, ତାଙ୍କୁ। ବର୍ତ୍ତମାନ ମୁଦୁଲି ବାବୁଙ୍କୁ କହୁଛି, ସେ ଶେଷରେ କଳିରେ କାହାକୁ ଆଣିବେ, ସେ ଯାହାକୁ ଆଣିବେ ମୁଁ ଜାଣୁଛି, ସେଠୁ ସେ ନିଜେ କହିଲା ପରେ ସମସ୍ତେ ଜାଣିବେ। ଆମର ଗାୟକ ରାଜକିଶୋର ମୁଦୁଲି, ସେ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ସେ କଳିକାଳର ସେଇଭଳି ଜଣେ ବିଧବା, ସେ କିନ୍ତୁ ନିଶ୍ଚୟ ଜଣେ ଐତିହାସିକ ପୁରୁଷ ବୋଲି ମୋର ମନେ ହେଉଛି। ତାଙ୍କ ବିଷୟରେ ସେ ଆପଣଙ୍କୁ କହିବେ, ତାପରେ ଆମେ ଆମର ଯାହା ମନ୍ତବ୍ୟ ଦେବା।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲେ, ଏ ଦେଖ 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 ଲୋ ସହି, ଏ ଦେଖ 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 ଲୋ ସହି, ଇଏ ନୀଳାଚଳେ ବସି, ଇଏ ନୀଳାଚଳେ ବସି ଅଛି କଳା ଗୋସାଇଁ। ଦେଖ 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 ଗୋସାଇଁ, ଏ ଅଛି କଳା ଗୋସାଇଁ।
ଦେଖ ଦେଖ ଦେଖ
ଆଉ ଏ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା।
ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା।
ଆଉ ଏ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା।
ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା।
ଆଉ ଏ ସୁଦର୍ଶନ ତାର ଦିଶଇ ଛଇ। ଦେଖ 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 ଗୋ, ଇଏ ନୀଳାଚ। ବିଜୁ।
ଆଜ୍ଞା ସାର୍।
ବାଦିପାଲା ମଞ୍ଚ।
ମଞ୍ଚ ଆଜ୍ଞା।
ଯୋଉଠି ଓଡ଼ିଶାର ପୁରପଲ୍ଲୀର ସମସ୍ତ ଦର୍ଶକ ଦର୍ଶିକା ମାନେ,
ଆଜ୍ଞା ଆଜ୍ଞା,
ବୃଦ୍ଧ ଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି ବାଦିପାଲା ମଞ୍ଚ।
ହଁ, ପିଲା ପିଚିକା ହେରିକା।
ପ୍ରାର୍ଥନା ଚାଲିଲେ, ବାହାରି ପଇଲେ, ଆରମ୍ଭ ହେଇଗଲେ 9:30 ବେଳେ।
ଆଜ୍ଞା ଆଜ୍ଞା, ରୁଣ୍ଡ ତ ହେଇଯିବେ।
ସମସ୍ତେ ବସିଲେ। ତେଣୁ ମୋ କହିବାର ଲକ୍ଷ୍ୟ, ବୈଧବ୍ୟ, ବିଚିତ୍ର ବୈଧବ୍ୟର ଏଇଟି ହେଉଛି ଆମର ଶେଷ ପର୍ଯ୍ୟାୟ।
ଆଜ୍ଞା, ହଁ।
ଗଲା ସତ୍ୟ ଯୁଗ, ଗଲା ତ୍ରେତୟା, ଗଲା ଦ୍ୱାପର, ଆସିଲା କଳି।
ଯାଇଛି। ଗଲାଣି ଆଜ୍ଞା। ଗଲା। ଆମ ଭାଗରେ କଳି ଆଉ।
ଆମର ସମ୍ବନ୍ଧୀ ମାନସ ଭାଇନା ଗୋଟିଏ ପ୍ରଶ୍ନ ମୋ ପାଇଁ ରଖିଛନ୍ତି।
ଆଜ୍ଞା ଭାଇନା ରଖିଛନ୍ତି ଆଜ୍ଞା।
ଜାମ୍ବବାନ ରାମଙ୍କର କଣ କେତେବେଳେ ଦେଖି ସେ ଯୁଦ୍ଧ ପାଇଁ, ବାହୁ ଯୁଦ୍ଧ ପାଇଁ ଇଚ୍ଛା କଲେ?
ହଁ, କୋଉ ଅବସ୍ଥାରେ?
ପ୍ରମାଣ ଅଛି।
ହଁ ହଁ
ଯେତେବେଳେ ରାମଙ୍କର ସେବା କରୁଥିଲେ ଜାମ୍ବବାନ, ବାହୁଦ୍ୱୟକୁ ଦେଖିଲେ, ବାହୁଦ୍ୱୟଟି ଏତେ ଶକ୍ତ ଦେଖାଯାଉଛି।
ଆଜ୍ଞା, ଏଇ ଆଚ୍ଛା।
ବିଚାର କଲେ ଜାମ୍ବବାନ, କହିଲେ ବାହୁଦ୍ୱୟକୁ ଶକ୍ତ କେମିତି ଜାଣିବି ଯଦି ବାହୁ ଯୁଦ୍ଧ ଟିକେ ହୁଅନ୍ତା?
କଣ? ହୁଅନ୍ତା ଜାଣନ୍ତି।
ସେଦିନ ଭଗବାନ ରାମ ଏକଥା ଜାଣିପାରି ଜାମ୍ବବାନଙ୍କୁ କହିଥିଲେ, ଏଇନେ ନୁହେଁ, ସମୟ ଆସିବ, ସେତେବେଳେ ଯାଇ ଯୁଦ୍ଧ ହବ।
ଆଜ୍ଞା। ହଁ।
ଏଇ ହଉଛି ତାଙ୍କର ଉତ୍ତର। ଛାଡ଼ିକି ଯିବାନି।
ନା।
ଚାଲନ୍ତୁ ଯିବା ଶ୍ରୀକ୍ଷେତ୍ର ଧାମ।
ହଁ, ଚାଲନ୍ତୁ।
କାଳିଆ ଧାମକୁ ଚାଲ ଯିବା।
ଚାଲନ୍ତୁ ଆଜ୍ଞା।
ଶ୍ରୀକ୍ଷେତ୍ର ଧାମ, ଯୋଉଠି ସବୁ କଥା ଆଶ୍ଚର୍ଯ୍ୟ ଥାଏ।
ହଁ, ସବୁ ଆଶ୍ଚର୍ଯ୍ୟ।
କବି ସମ୍ରାଟ ଭଞ୍ଜ ଯୋଉଠି ଲେଖିଛନ୍ତି ସୁନ୍ଦର ଭାବରେ ସୁଭଦ୍ରା ପରିଣୟରେ।
କଣ ଲେଖିଲେ?
କହିଲା, ଏ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ,
ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ।
ତମ ଆଉ ଏ ସାଧୁ,
ଅଛି
ଆଉ ଏ ସାଧୁ,
ଅଛି।
ଆଉ ଏ ଅନେକ ବଙ୍ଗୋପସାଗର ବେଳାଭୂମିରେ ଜଗନ୍ନାଥ ମନ୍ଦିର ଅବସ୍ଥିତ।
ଆଜ୍ଞା ହେଇଛି ଆଜ୍ଞା।
ଯାହାକୁ କହନ୍ତି ଶ୍ରୀକ୍ଷେତ୍ର ଧାମ, ଯାହାକୁ କୁହନ୍ତି ଶଙ୍ଖ କ୍ଷେତ୍ର, ସେଇ ଶ୍ରୀକ୍ଷେତ୍ର ଧାମ ଶଙ୍ଖ କ୍ଷେତ୍ରରେ ଜନ୍ମ ନେଇଛି ଏକ ପୁଅ, ଯୋଉ ପୁଅକୁ ବଳରେ କେହି ପାରିନାହାନ୍ତି, ସତ୍ୟରେ କେହି ପାରିନାହାନ୍ତି, ଧର୍ମରେ କେହି ପାରିନାହାନ୍ତି।
ଧାମ ଧାମ କ୍ଷେତ୍ର। ଆଜ୍ଞା ଆଜ୍ଞା। ପୁଅ ନା ନା। ଆଚ୍ଛା ଆଚ୍ଛା, ସେ ପୁଅ ଆଜ୍ଞା କଣ?
ସେମିତି ପୁଅଟିଏ, ନାଁଟି ତାଙ୍କର ଚାଖି ଖୁଣ୍ଟିଆ।
ଚାଖି ଖୁଣ୍ଟିଆ ଖୁଣ୍ଟିଆ ଆଜ୍ଞା।
ସମସ୍ତେ କଥା ଜାଣନ୍ତି। ଚାଖି ଖୁଣ୍ଟିଆଙ୍କର ବୟସ ହଉଛି 14 ବର୍ଷ। ବାପା ମରିଗଲେ। ବାପା ମରିଗଲା ପରେ ମା ବୁଢ଼ୀଟି ଦିନେ କହିଲେ, ପୁଅରେ, ସବୁବେଳେ ଖାଇବାକୁ ଆସି ମାଗୁଛୁ, ହେଲେ ଜାଳ ପୁଞ୍ଜା ଆଣେ ରୋଷେଇ କରିବା ପାଇଁ।
ଏ ବାପା ଛଉଣ୍ଡ ପିଲା, ମା ମା ଭୋକ ହଉଛି। ହଁ, ରୋଷେଇ କେମିତି ହବ?
ସେଦିନ ଚାଖି ଖୁଣ୍ଟିଆ ଜାଳ ଖୋଜିବା ପାଇଁ ବଡ଼ଦାଣ୍ଡରେ ବୁଲିଲେ।
ବୁଲୁଛନ୍ତି ହେଲା।
ବର୍ଷା ହଉଛି, ବୁଲି ବୁଲି ବଡ଼ଦାଣ୍ଡରେ ଆଉ ଜାଳ ପାଇଲେନି।
ଜାଳ କୁଆଡୁ ଆସିବ?
ଜାଳ ନ ପାଇବାରୁ ସେଦିନ ଚାଖି ଖୁଣ୍ଟିଆ ଦେଖିଲେ ରଥ ଚକା ଗୁଡ଼ିକ ଥୁଆ ହେଇଛି।
ହଁ, ରଥ ଖଳାରେ
ରଥ ଖଳାରେ ରଥ ଚକା ଥୁଆ ହେଇଛି, ଚକା ଲାଗିନି।
ବେ ନା।
ଗୋଟେ ଜାଗାରେ 16 ଚକା, ଗୋଟେ ଜାଗାରେ 14 ଚକା, ଗୋଟେ ଜାଗାରେ 12ଟା ଚକା।
ଆଚ୍ଛା ବେ ତିନି ଠାକୁରଙ୍କର।
ବିଚାର କଲେ, ଏଇ 16 ଚକାରୁ ଯୋଡ଼ିଏ ଚକା ନେଇଗଲେ ମୋ ବୋଉ ସବୁଦିନ ପାଇଁ ଜାଳିବ।
ହଁ, ମନ ଲଗେଇ ଯାଉଥିବ।
ଚକା ଚୋରି କରିଥିଲେ ଦିନେ ଚାଖି ଖୁଣ୍ଟିଆ, ଧରା ହେଲେ, ରାଜ ଦରବାରରେ ପହଞ୍ଚିଲେ।
ଆରେ ଆରେ ଆରେ, ଏ ଧରା ପଡ଼ିଗଲେ
ରାଜା ଡାକିଲେ, କହିଲେ, ଚାଖି, ତମେ ଏଇ ଯୋଉ ଚକା ନେଲ କେମିତି?
ଆଜ୍ଞା। ମଣିମା ଆଜ୍ଞା।
ସେଦିନ ଚାଖି କହିଥିଲେ, ମୁଁ ଏକୁଟିଆ ଟେକି ନେଇଯାଇଛି।
ଟେକି ନେଲି, ଟେକି ନେଲି।
ଅନେଇ ଦେଲେ, କହିଲେ, 14-15 ବର୍ଷର ପିଲାଟିଏ ନନ୍ଦିଘୋଷର 2ଟା ଚକାକୁ ଏକା ବେଳକେ ଟେକି ନେଇଗଲା, ଅସମ୍ଭବ।
ଆଚ୍ଛା, ହଁ
ଯଦି ସତ୍ୟ ତୁମେ କହୁଛ ଚାଖି, ତାହେଲେ ଚକାଟାକୁ ଟିକେ ଟେକି ଆଣିଲ।
ହଁ, ଟେକି ଆଣ ଜାଣିବା
ଦୁଇଟି ଯାକ ଚକାକୁ ତୁମ୍ଭ ଭିତରେ ହାତ ଭର୍ତ୍ତି କରି ଚାଖି ଟେକି ନେଇ ଥୋଇଦେଲେ ରାଜ ଦରବାର।
ତ।
ସେଇଦିନ ଠାରୁ ରାଜା ବିଚାର କଲେ, ଏମିତିଆ ବୀର ପୁରୁଷ ଆଉ ସୃଷ୍ଟି ହବନି ପୁରୀରେ।
ନା ନା,
ଇଏ ପୁରୀ ମାଟି କେବେ ଏମିତି ସୃଷ୍ଟି କରିବନି ଆଉ ଏ ସୁନ୍ଦର ପୁରୁଷ। କହିଲେ, ହେ ଚାଖି, କଥା ଦଉଛି, ରଥଯାତ୍ରା ହଉଥିବ ଯେ ପର୍ଯ୍ୟନ୍ତ ଶିରିଶିରା ରହିବ, ତୁମକୁ ଗୋଟିଏ ଗୋଟିଏ ଚକା ଦାନ ହବ।
କଣ ବେ ଆଜ୍ଞା କଣ
ସେ ଶିରିଶିରା ତ ଗଲାଣି।
ଏ
ମୋ କହିବାର ଲକ୍ଷ୍ୟ, ସେଇ ଚାଖି ଦିନେ ବିବାହ କଲେ।
ଲକ୍ଷ୍ୟ କଣ ଆଜ୍ଞା? ବିବାହ ହେଲା,
ବିବାହ ହେଇ ସାରିବା ପରେ ଦିନ ପରେ ଦିନ ଗଡ଼ି ଚାଲି ସିପାହୀ ବିଦ୍ରୋହ, ସିପାହୀ ଆନ୍ଦୋଳନ।
ହେଲା ବେଶ। ହଁ, ସିପାହୀ ବିଦ୍ରୋହ। ହଁ ହଁ
ଆଜ୍ଞା, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଦେଇଥାନ୍ତି ଯୁଦ୍ଧର ଡାକରା।
ହଁ ହଁ।
ସେଦିନ ଚାଖି ଖୁଣ୍ଟି ଆଉ ସହି ପାରିଲାନି, ବୀର ରକ୍ତ ପ୍ରବାହିତ ହେଉଛି ଶରୀରରେ। ଇଏ ମାଟି ମାକୁ ବଞ୍ଚେଇବା ପାଇଁ, ମୋ ମାଟି ମାକୁ ଯିଏ ଜନ୍ମ ଦେଇଛି, ମୋ ମାଟି ମାକୁ ଯିଏ ଅତ୍ୟାଚାର କରୁଛି, ମୁଁ ତାକୁ ଛାଡ଼ିବିନି।
ଆଚ୍ଛା, ହଁ ନା,
ଏଇ କଥାକୁ ଚିନ୍ତା କରି ଚାଖି ଖୁଣ୍ଟିଆ ସେଦିନ ସକାଳୁ ରାତି ପାହିଲେ ପଳେଇ ଆସିବେ, ଯିବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପାଖକୁ।
ହଁ ହଁ ହଁ, ଆହ୍ୱାନକୁ।
ରାତିଟା ପାହୁଛି, ଆରେ ପାଲା ତ ହେଲାଣି, ଚାରି ଥାକେ ପାଲା ସରିଗଲା, ଆଉ ତ ପାଲା ବାଲା ସେ ପରମ୍ପରା ଆଉ ନାହିଁ କି ଆଉ ସେ ପ୍ରଭାତ ବର୍ଣ୍ଣନା ହଉନାହିଁ, ଗୋଟିଏ ପଦ ପ୍ରଭାତ ବର୍ଣ୍ଣନା ଦେଇଦେବା।
ହଁ ହଁ, ହେଲାଣି। ନା ନା ନା, ହଁ, ଗୋଟିଏ ପଦ ଆସୁ
କହିଲେ କର, ପ୍ରଭାତ ହଉଛି।
ଆଜ୍ଞା ଆଜ୍ଞା।
କହିଲେ ଇଏ କର ଧରୁଛି କର ବାରେ ମେଲାଣି, ଦେଖ ପ୍ରଭାତ କାଳ ଆସି,
ହଁ, ପ୍ରଭାତ କାଳ ଆସି ହେଲାଣି, ଦେଖ ପ୍ରଭାତ କାଳ ଆସି ହେଲାଣି।
ଆଉ ଏ କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
ଆଉ ଏ କମଳ ମୁଖୀ ସ୍ନାନେ ଗଲେଣି, ଦେଖ ପ୍ରଭାତ କାଳ।
ଆସି ହେଲାଣି, ଦେଖ ପ୍ରଭାତ କାଳ ଆସି ହେଲାଣି।
ରାତିଟା ପାହି ଯାଉଛି, କମଳରେ କମଳ, କମଳ କହିଲେ ପୁଷ୍କରିଣୀ, କମଳ କହିଲେ ଜଳ, କମଳ କହିଲେ ପଦ୍ମ।
ହଁ, କମଳରେ ପୁଷ୍କରିଣୀ ଜଳ ବେ
ପୁଷ୍କରିଣୀ ଜଳ ଭିତରେ ପଦ୍ମ ପ୍ରସ୍ଫୁଟିତ ହେଲେଣି।
ହେଲେଣି।
ପଦ୍ମମୁଖୀ ମାନେ, ପଦ୍ମିନୀ ଜାତୀୟ ନାୟିକା ମାନେ ସ୍ନାନ କରିବା ପାଇଁ ସକାଳୁ ସକାଳୁ ନୂଆ ବୋହୂମାନେ ବାହାରିଲେଣି ପୁଷ୍କରିଣୀ।
ହଁ ହଁ, ବେଶ। ହଁ ହଁ, ଗାଧେଇବେ
ସମସ୍ତେ କଳସୀ କାଖରେ ଧରି ବାହାରି ପଡ଼ିଛନ୍ତି ସ୍ନାନ କରିବା ପାଇଁ।
ବେଶ। ହଁ, ହେଲା।
ରାତି ପାହି ଆସିଲାଣି, ମୁଁ ବିଦାୟ ନେବି ଚାଖି ଖୁଣ୍ଟିଆ ଭାବୁଛନ୍ତି।
ଆଚ୍ଛା, କଥା
କିନ୍ତୁ ଗୋଟେ କଥା ମନେ ପଡ଼େ, ଏଠି ଯେଉଁ ଏ ପ୍ରଭାତ ବର୍ଣ୍ଣନାଟା ଆମେ ଦେଲେ ଉପଯୁକ୍ତ ହେଲାନି।
ହେଲା। କାହିଁକି ହେଲାନି?
କାହିଁକି ନା କର ଧରୁଛି କର ବାରେ ମେଲାଣି।
କାହିଁକି ହେଲାନି? ମେଲାଣି।
ସ୍ତ୍ରୀ ଶଯ୍ୟାରୁ ଯିବା ପାଇଁ ବାହାରକୁ ସ୍ୱାମୀ ପାଖରେ ନିବେଦନ କରୁଛନ୍ତି,
ଆହା,
କିନ୍ତୁ ଏଠି ଚାଖି ଖୁଣ୍ଟିଆ ଯିବେ, ବିଭାଗର ମାତ୍ରକ 20-25 ଦିନ ଭିତର କଥା।
ଯିବେ ଅଳ୍ପ ଦିନ।
ସେଦିନ ଚାଖି ଖୁଣ୍ଟିଆ ଯିବେ, ଚାଖି ଖୁଣ୍ଟିଆ ଡାକୁଛନ୍ତି ତାଙ୍କ ସ୍ତ୍ରୀ।
ହଁ ହଁ ବେ
ମୁଁ ଭାଇନାକୁ ଏଇଠି ଗୋଟେ ପ୍ରଶ୍ନ ପଚାରିଦେବି, ପ୍ରଶ୍ନଟାକୁ ସାରିଦେବା ଏଇଠି।
ହଁ, ବସିକିରି ଉତ୍ତର ଦେବେ ଆଉ।
ଭାଇନା ଟିକେ ବସିକି ଉତ୍ତର ଦେବେ।
ହଁ, ଦେବେ
ଚାଖି ଖୁଣ୍ଟିଆଙ୍କର ସ୍ତ୍ରୀ ତାଙ୍କ ନାଁ କ'ଣ?
ଆଜ୍ଞା। ହଁ,
ସ୍ତ୍ରୀଙ୍କ ନାମ ହେଉଛି ଅଳକା ଦେବୀ। ଐତିହାସିକମାନଙ୍କର ମତ ପ୍ରମାଣ ଅନୁସାରେ ତାଙ୍କ ନାମ ହେଉଛି ଅଳକା ଦେବୀ।
ହଉ, ଠିକ ଅଛି। ତେଣୁ ସେଦିନ ଚାଖି ଖୁଣ୍ଟିଆ ବିଦାୟ ନେଉଛନ୍ତି ସ୍ତ୍ରୀ ପାଖରୁ।
ଅଳକା ଦେବୀ। ହଁ, ହେବେ
କହିଲା, ଏ ଚକା ଚାନ୍ଦ ବଦନା। ଆରେ 20 15 15 20 ଦିନର ସ୍ତ୍ରୀ ତା ସ୍ୱାମୀ କେବେ ଛାଡ଼ିବାକୁ ଇଚ୍ଛା ନୁହଁ।
ମୋଟେ ତ ନୁହଁ ଆଉ ଯାଅନି
କହୁଛି, ସ୍ୱାମୀ ତମେ ଯାଅନି। ଏତିକି ବେଳେ ବୁଝଉଛନ୍ତି କିଏ ନା ଚାଖି।
ଏ ବେ।
କହିଲେ, ରାତି ପାଇଲାଣି ପରା, ମୁଁ ଯିବି।
ହଁ,
କହିଲେ, ଏ ଚକା ଚାନ୍ଦ ବଦନା, ଆଲୋ ସକାନା ମୁଁ ଯାଉଛି, ଚକା ଚାନ୍ଦ ବଦନା, ସକାନା ମୁଁ
ଯାଉଛି ଚକା ଚାନ୍ଦ ବଦନା
ଆଉ ଏକ କାବିଲ ମେରା ବିଲେ, ଆଉ ଏକ କାବିଲ ଇଏ ସକାଳ ଯା ହେଉଛି, ଚକା ଚାନ୍ଦ ବଦନା, ଆଲୋ ସକାନା ମୁଁ ଯାଉଛି।
ତ ଏଇ ହେଲାଣି ବେ
କାଉ ରାବିଲେଣି, ସକାଳ ହେଇଗଲାଣି, ଏବେ ମୁଁ ବିଦାୟ ନେବାକୁ ଯାଉଛି। ସେଦିନ ଚାଖି ଖୁଣ୍ଟିଆ ଚାଲିଗଲେ।
ଚାଲିଗଲେ ଯୁଦ୍ଧ ଡାକରାରେ ଆଜ୍ଞା।
ସିପାହୀ ଆନ୍ଦୋଳନ, ସିପାହୀ ବିଦ୍ରୋହ ଆନ୍ଦୋଳନ, ଝାନ୍ସୀ ଚାଲିଗଲେ ଚାଖି।
ହଁ, ଚାଖି ଗଲେ ଗଲେ ଫେରିଲେନି ମାନେ?
ଆଜ୍ଞା ଗଲେ ଯେ ଗଲେ, ଆଉ ଫେରିଲେନି। ବିତିଗଲା 2 ବର୍ଷ ସମୟ।
ଆରେ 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 ଆରେ,
ସବୁଆଡ଼େ ହଲ୍ଲା ହେଲା ପୁରୀରେ, ଚାଖି ଖୁଣ୍ଟିଆ ମରିଗଲେ, ଚାଖି ଖୁଣ୍ଟିଆ ମରିଗଲେ, ଆଉ ଫେରିଲେନି।
କଣ ବୋଧେ ମରିଗଲେ ନା।
କିନ୍ତୁ ଚାଖି ଖୁଣ୍ଟିଆ ବ୍ରିଟିଶ ମାନଙ୍କ କାରାଗାର ଭିତରେ ବନ୍ଦୀ ଅଛନ୍ତି।
ବନ୍ଦୀ ବନ୍ଦୀ
ସେଦିନ ସମସ୍ତ ଜାତି ଭାଇ କୁଟୁମ୍ବମାନେ ପରମ୍ପରା ହିନ୍ଦୁ ଧର୍ମର ନିୟମ ଅନୁଯାୟୀ ଚାଖି ଖୁଣ୍ଟିଆ ମରିଗଲେ ବୋଲି ଚାଖି ଖୁଣ୍ଟିଆର ସ୍ତ୍ରୀ ଅଳକାକୁ ବିଧବା କରେଇଦେଲେ।
ଆଜ୍ଞା। ହଁ ଆଜ୍ଞା। ବେଶ। ଆରେ ଆରେ ଆରେ, ବିଧବା ହେଲେ।
ଆଜ୍ଞା ସେତେବେଳର ନିୟମ, ହିନ୍ଦୁ ଧର୍ମର ନିୟମ, ବ୍ରାହ୍ମଣ ଘରର ନିୟମ।
ନିୟମ କଣ କଣ ଆଜ୍ଞା?
ଆରେ ବ୍ରାହ୍ମଣ ଗୋଟେ ଜାତି, ସେ ହେଲା ଶ୍ରେଷ୍ଠ ଜାତି, କାରଣ ବର୍ଣ୍ଣାନମ ବ୍ରାହ୍ମଣ ଶ୍ରେଷ୍ଠ।
ଏ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସେ ଗୁରୁ
ଯିଏ ବ୍ରାହ୍ମଣ ଅପରାଧ କଲେ ବି ସେ ଦଣ୍ଡନୀୟ ନୁହନ୍ତି, ଯାହାକୁ ଭାଗବତରେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ଏ ବ୍ରାହ୍ମଣ କଲେ ଅପରାଧ, ଇଏ ବେଗେ ବନ୍ଦିବ ତାଙ୍କ
ଦେବ ତାଙ୍କ ପାଦ, ଦେବ ତାଙ୍କ ପାଦ।
ବ୍ରାହ୍ମଣ ଅପରାଧ କଲେ ବି ସେ ବନ୍ଦନୀୟ।
ବନ୍ଦନୀୟ
ସେଦିନ ବିଚାର କରୁଛନ୍ତି ଅଳକା, ଚାଖି ଖୁଣ୍ଟିଆଙ୍କର ସ୍ତ୍ରୀ ଅଳକା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଦିନ କଲେ କ'ଣ ନା ସକାଳୁ ସକାଳୁ ସ୍ନାନ କରିବା ପାଇଁ ଗଲେ ବଡ଼ଶଙ୍ଖ ନଦୀ, ଯୋଉ ନଦୀର ନାମ ହଉଛି ମାଳିନୀ।
କଣ କଲେ? ନଦୀ ମାଳିନୀ ମାଳିନୀ, ମୁଁ କାନ ଉଠିଲା ଦିନ ଶୁଣିନି ଆଜ୍ଞା।
ବିଜୁରେ ବ୍ରାହ୍ମଣ ଘରର ନିୟମ, ବିଧବା ନାରୀ ପରପୁରୁଷର ମୁହଁକୁ କେବେ ଅନାଇବ ନାହିଁ।
ନିୟମ କଣ? ନା
ଭୋରୁ ଭୋରୁ ଗାଧେଇ ପଳାନ୍ତି, ବଡ଼ଶଙ୍ଖ ନଦୀରେ ଗାଧେଇ ଆସନ୍ତି।
ଆଜ୍ଞା। ବେ ମାଳିନୀ ନଦୀରେ
ଦିନ ପରେ ଦିନ ଗଡ଼ି ଚାଲିଛି, 5 ବର୍ଷ।
ଗଡ଼ି ଦୀର୍ଘ 5 ବର୍ଷ
ବିଜୁରେ 5 ବର୍ଷ ପରେ ଚାଖି ଖୁଣ୍ଟିଆ ବ୍ରିଟିଶର କାରାଗାର ଭିତରୁ ବନ୍ଦିଶାଳାରୁ ଖସି ଆସିଛନ୍ତି।
ପରେ ଆଜ୍ଞା।
ଚିରା ଗାମୁଛାଟିଏ ପିନ୍ଧା ହେଇଛି, କାନ୍ଧରେ ଚିରା ଗାମୁଛା, ଦାଢ଼ି ହେଇଯାଇଛି ବାଲୁ ବାଲୁ।
ଆଜ୍ଞା ହଁ, ହେଇଥିବ ନିଶ ଦାଢି।
ସକାଳୁ ସକାଳୁ ଭୋର ଭୋର ସମୟ, ଟିକେ ଟିକେ ରାତି ପାହୁଛି, ନଈର ସେପାରିରେ ଛିଡ଼ା ହେଇଛନ୍ତି ଚାଖି, ନଈରେ ଏପାରିରେ ଗାଧଉଛନ୍ତି ଅଳକା।
ହଁ ଆଜ୍ଞା ଆଜ୍ଞା। ଏ
15-20 ଦିନର ଦେଖା, ଚାଖି ଅନଉଛନ୍ତି, ମୋ ସ୍ତ୍ରୀ ବୋଧେ ହେଇଥିବ ଯେ ବିଧବା ନାରୀ, ମୋ ସ୍ତ୍ରୀ କାହିଁ ହବ?
ଦେଖା ମାତ୍ର ନା ନା, ମୁଁ ବଞ୍ଚିଛି ଆଜ୍ଞା।
ଏପଟେ ଚାଖିଙ୍କର ସ୍ତ୍ରୀ ଅଳକା ଦେଖୁଛନ୍ତି ଜଣେ କିଏ ପୁରୁଷ, ଚିହ୍ନି ପାରୁନାହାନ୍ତି ସ୍ୱାମୀ କି।
ହଁ,
5 ବର୍ଷର ବିଚ୍ଛେଦ,
ଦୀର୍ଘ 5 ବର୍ଷ।
ପଳେଇ ଆସିବେ, ବାହାରୁଛନ୍ତି ଘରକୁ ତର ତର ହେଇ ଗାଧେଇ।
ଆରା
ଏତିକି ବେଳେ ଏଇ ଖୋର୍ଦ୍ଧାଗଡ଼ର ଠାକୁରାଣୀ ମା ବରୁଣେଇ ଠାକୁରାଣୀ ଶୂନ୍ୟବାଣୀ କଲେ, ନଈରେ ବାଳିଆ ଚହଟିଲା, କାଚ ସିନ୍ଦୁର ନାଅଲ ରାଣ୍ଡ, ପୁଣି ଚାଖିଆ ଲେଉଟିଲା।
ପୁରା ବେଶ ପୁଣି ଚାଖିଆ ଲେଉଟିଲା।
ଚାଖି ଖୁଣ୍ଟିଆ ନଦୀ ଭିତରେ ପଶି ଆସିଲେ।
ଆଚ୍ଛା ଆଚ୍ଛା,
ଦେଖିଲେ ସ୍ତ୍ରୀ, ହାତ ଯୋଡ଼ି ପଚାରିଲେ, କହିଲେ ମୁଁ ଥାଉ ଥାଉ ଅଳକା ତୁମେ ବିଧବା ହେଇଗଲ?
ହେଲ କେମିତି?
ହାତ ଯୋଡ଼ିଦେଲେ ସେଦିନ ଅଳକା, କହିଲେ ମୁଁ ବିଧବା ହେଇନି, ମତେ ବିଧବା କରେଇ ଦିଆଗଲା।
ଆଉ ଦିଆଗଲା ନା
ମୁଁ ଜାଣିଛି ମୋ ସ୍ୱାମୀ କେବେ ମରିନଥିବେ, କିନ୍ତୁ ଜାତି ଭାଇ କୁଟୁମ୍ବ ନିୟମ ଅନୁଯାୟୀ ମତେ ବିଧବା କରେଇ ଦେଲେ।
ଆଜ୍ଞା, ନ ଫେରିବାରୁ ବିଧବା କଲେ
ମୁଁ ବଞ୍ଚି ଥାଉ ଥାଉ ତୁମ ବିଧବା ହାତ ଦେଖି ସହିପାରିବିନି।
ନା।
କାନ୍ଧରେ ପକେଇଥିଲେ ଗୋଟିଏ ଗାମୁଛା, ଗାମୁଛାଟାକୁ ଦି ଖଣ୍ଡ କରି ଚିରିଦେଲେ।
ହଁ ବେ
ଖଣ୍ଡେ ଗାମୁଛା ବାନ୍ଧି ଦେଇଛନ୍ତି ସ୍ତ୍ରୀ ହାତରେ, ଆଉ ଖଣ୍ଡିଏ ବାନ୍ଧିଲା ବେଳକୁ ବ୍ରିଟିଶ ସରକାର ସେଦିନ ଆରେଷ୍ଟ କଲେ।
ଆଚ୍ଛା, ଧରା ପଡ଼ିଗଲେ, ଧରା ପଡ଼ିଗଲେ,
ସେଦିନ ଚାଖି ଖୁଣ୍ଟିଆ ହେଲେ ଆରେଷ୍ଟ।
ଆରେଷ୍ଟ ହେଲେ।
ବିଚାରାଳୟରେ ବିଚାର ହେଲା।
କଣ?
ଚାଖି ଖୁଣ୍ଟିଆ କାଲି ଦିନ 12ଟାରେ ଫାଶୀ ଖୁଣ୍ଟରେ ଝୁଲିବେ।
ଝୁଲିବେ।
ହଁ, ନିୟମ ଆଜ୍ଞା।
ଭାରତର ସମ୍ବିଧାନ ନିୟମ ଅନୁଯାୟୀ ଚାଖି ଖୁଣ୍ଟିଆଙ୍କୁ ପଚରାଗଲା, ତୁମର ଶେଷ ଇଚ୍ଛା କଣ?
କୁହ ଚାକି।
କୁହ ଚାକି, ଶେଷ ଇଚ୍ଛା କଣ?
କହିଲେ ଚାଖି, କହିଲେ ଯଦି କହୁଛନ୍ତି ଶେଷ ଇଚ୍ଛା, ମୁଁ ଶେଷ ଇଚ୍ଛା କହିବି, ମୋ କଥା ରହିବ ତ?
କଣ? ଆଚ୍ଛା, ହଁ, ନିଶ୍ଚିତ ରହିବ।
ନା ନିଶ୍ଚିତ ରହିବ କଥା। ନା ମୋର ଶେଷ ଇଚ୍ଛା କିଛି ନାହିଁ, ମତେ ଟିକେ ସିଂହଦ୍ୱାର ମୁହଁକୁ ନେଇଯାଅ, ମତେ ଟିକେ କାଳିଆ ପାଖକୁ ନେଇଯାଅ, ମୁଁ ଖାଲି ଦି ପଦ କାଳିଆକୁ କହିକିରି ମରିବି।
ଆଉ ଆଚ୍ଛା ଆଚ୍ଛା ଆଚ୍ଛା, ବେଶ ହେଲେ
ହେଲେ ମୁଁ କହିଲା ବେଳେ ମତେ ଆଣିବନି ଅଧାରୁ।
ଅଧାରୁ ଆଣିବନି।
ସେଦିନ ଚାଖି ଖୁଣ୍ଟିଆଙ୍କୁ ନେଇ ଯାଇଛନ୍ତି ସିଂହଦ୍ୱାର ମୁହଁକୁ।
ବେଶ ଆଜ୍ଞା ଆଜ୍ଞା।
ସକାଳ ସମୟ, ପୁରୀର ସମସ୍ତେ ଛିଡ଼ା ହେଇଛନ୍ତି।
ଆଚ୍ଛା ଆଚ୍ଛା, ପୁରୀ ବାସିନ୍ଦା
ଆଜି ଚାଖି ଆମର ମରିବ, ତାଙ୍କ ସାଙ୍ଗସାଥିମାନେ ସମସ୍ତେ ଛିଡ଼ା ହେଇଛନ୍ତି, କେହି ଭଲରେ ନାହାନ୍ତି, ସମସ୍ତଙ୍କ ଆଖିରେ ଲୁହ।
ସାଙ୍ଗସାଥି ହଁ କାନ୍ଦୁଛନ୍ତି।
ଅନେଇ ଦେଲେ ଚାଖି, ବୁଢ଼ୀ ମାଟା କାନ୍ଦୁଛି।
ଏ ମା ବୁଢୀ ହଁ ହଁ ବେଶ
କହିଲେ ମା କାହିଁ କାନ୍ଦୁଛୁ? ଆରେ ତୋ ଚାଖି ଇଏ ଦେଶ ପାଇଁ ଜୀବନ ଦଉଛି, ଚାଖି ଏ ଦେଶ ପାଇଁ ଜୀବନ ଦଉଛି, ତୁ କାନ୍ଦୁଛୁ କାହିଁ?
ହେଲା, କାନ୍ଦନା।
କାନ୍ଦନା। ଆରେ ପୁଅ, ମା କହିଲା ପୁଅ ମୁଁ ଚାହିଁଥିଲି ତୁହରି କାନ୍ଧରେ ମୁଁ ଯାଇଥାନ୍ତି ସ୍ୱର୍ଗ ଦ୍ୱାର, ମୋ ଆଖି ଦେଖିବ, ମୋ ଆଖି ଆଗରେ ମୋ ପୁଅ ମରିବ।
ହଁ ବା ହଁ ଏ ହଁ
ଆରେ ଯାହା ପୁଅ ମରିଛି ତା ମାକୁ କେତେ କଷ୍ଟ ହେଇଛି ସେ କଥା ସିଏ ଜାଣିଛି।
ଏ ସିଏ ଜାଣେ ନା ଆଉ
ଗୋଟିଏ ପଦ କଥା ମନେ ପଡ଼େ, ଆରେ ମାଟି ବୋଲେ କେ କାନ୍ଦିବ ଦିନ ଏ ଦଶରେ କୁମର, କେ କାନ୍ଦିବ ଦିନ ବାର କୁମରରେ, କେ କାନ୍ଦିବ ଦିନ
ମା ସିଏ। ହଁ ବାର
ଗର୍ଭଧାରୀ ମାତା ନିରତେ କାନ୍ଦିବ ମରିବାର ଯୁଗାନ୍ତର।
ହେ ମାତା
କିଏ 12 ଦିନ, କିଏ 15 ଦିନ, ମା ବଞ୍ଚିଥିଲା ତକ ସେମିତି କାନ୍ଦୁଥିବ।
ହଁ ବେଶ ହଁ
ଭାଇ ପାଇଁ ଭଉଣୀ ଗୋଟିଏ ଦିନ କାନ୍ଦିବ, ଭାଇ ଗୋଟିଏ ଦିନ କାନ୍ଦିବ, ବାପା କିଛି ଦିନ କାନ୍ଦିବେ, ଭଉଣୀ କାନ୍ଦିବ ଗୋଟିଏ ଦିନ।
ଗୋଟିଏ ଦିନ। ଆଚ୍ଛା, ଏଇ
କୋଉ ଦିନ? ବୋଲେ ଭଉଣୀ କାନ୍ଦିବ ରଜ ସାବିତ୍ରୀରେ, ଭାଇ ଥିଲେ ସିନା ଆସନ୍ତା ମୋ ଘରେ।
କୋଉଦିନ କାନ୍ଦିବ? ସ୍ତ୍ରୀରେ ଭାଇ ଥିଲେ ସିନା ଆସନ୍ତା ମୋ ଘରେ, ଭାଇ ଥିଲେ ସିନା ଆସନ୍ତା ମୋ ଘରେ,
ଭଉଣୀ କାନ୍ଦିବ ରଜ ଆଉ ସାବିତ୍ରୀରେ, ମୋ ଭାଇ ଥିଲେ ମୋ ଘରକୁ ଯାହା ନେଇକି ଆସନ୍ତା।
ଆସିଥାନ୍ତା,
ପଡ଼ିଶା ଘରକୁ ଭାଇମାନେ ନେଇକି ଆସୁଛନ୍ତି, କିନ୍ତୁ ବାପା କାନ୍ଦିବେ କୋଉ ଦିନ?
ଆସୁ ମୋ ଭାଇ ଆସନ୍ତା। ହଁ, କୋଉଦିନ?
ଦାଣ୍ଡ ଦୁଆର ମୁହଁରେ ବାପା ବସିଥିବେ, ପୁଅର ସାଙ୍ଗ ପିଲାମାନେ ସ୍କୁଲ କଲେଜରୁ ଫେରୁଥିବେ,
ବେଶ
ହଁ, ସେଇ ବାଟ ଦେଇ।
ଆଚ୍ଛା,
ସେଇଦିନ ବାପାଙ୍କର ମନେ ପଡ଼ିବ ମୋ ପୁଅ ଥିଲେ ଏମିତି ଆସିଥାନ୍ତା।
ଆଖିରୁ ଲୁହ ବୋହିଯିବ।
ସେଦିନ ଚାଖି ସାଙ୍ଗସାଥିମାନଙ୍କୁ ଦେଖି କାନ୍ଦି ପକେଇଲା, ଆଖିରୁ ଦି ଠୋପା ଲୁହ ବହି ପଡ଼ିଲା।
ଆଜ୍ଞା ହଁ
ସେଦିନ ପ୍ରଭୁଙ୍କୁ ଗୋଟିଏ ପଦ ଡାକିଲେ, ଜଗନ୍ନାଥଙ୍କୁ ଅନେଇ ଦେଲେ ପତିତ ପାବନକୁ, କହିଲେ ହେ ପତିତ ପାବନ ବଳିଆର ଭୁଜ କାଳିଆ ଶାନ୍ତ ଚକା ନୟନ ଚକା ଆଖି ଅଶରଣ ଶରଣ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପଲାଶ ଲୋଚନ, ହେ ପ୍ରଭୁ ଜଗନ୍ନାଥ, ମୋ ପାଇଁ କିଛି ଜଗନ୍ନାଥ ମୁଁ ମାଗୁନି, ମୋ ମା ପାଇଁ ପ୍ରଭୁ ମାଗୁନି, କି ମୋ ସ୍ତ୍ରୀ ପାଇଁ ମାଗୁନି, ହେ ଜଗନ୍ନାଥ ଏତିକି ଦୟା କରିବ, ହେ ଜଗନ୍ନାଥ ମତେ ଏତିକି ଦୟା କରିବ, ଇଏ ଓଡ଼ିଶାବାସୀ ଏ ଭାରତବାସୀ ଆପଣଙ୍କୁ ଲାଗିଲେ ପ୍ରଭୁ, ଇଏ ବ୍ରିଟିଶ ସରକାର ଦାଉରୁ ଏଠାକୁ ରକ୍ଷା କର।
ହେଲା, ହଁ ହଁ ବେ ନାଇଁ ନାଇଁ ନା, ହଁ ଦୟା ହଁ
କହିଲେ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ।
ନା ନା ଉତ୍କଳର ନେତା ନିଜେ ନାରାୟଣ, ଉତ୍କଳର ନେତା ନିଜେ ନାରାୟଣ।
କହିଲେ ପ୍ରଭୁ ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତ୍ର ପ୍ରଭୁ, ତୋତେ ତୁ ରକ୍ଷା କରେ, ତୋ ଦେଶକୁ ତୁ ରଖେ ପ୍ରଭୁ, ଆମର କିଛି ନାହିଁ।
ମାତ୍ର ହଁ ରଖ ରଖ ନା ବେ କେମିତି କେମିତି
ଗୋଟିଏ ପଦ ପ୍ରଭୁଙ୍କୁ ଡାକିଦେଲେ, କହିଲେ ଇଏ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ,
କି ଦୋଷ ପାଣ୍ଡବ ପ୍ରିୟ ଦାଣ୍ଡ ଛାକି ଦୋଷେ
ଚାନ୍ଦକୁ ଏକ କଥା କେମନ୍ତ ଦିଶେ,
ଦାଣ୍ଡକୁ ଏକ କଥା
ଆଉ ଏ ଚାନ୍ଦ କେ ମଇ,
ଆପଣ
ଆଉ ଏ ଚାନ୍ଦ କରେ ନେଲ ବାଳିର ପ୍ରାଣ, ହେ ତାଣ୍ଡବ ନୃତ୍ୟକାରୀ।
ତାଣ୍ଡବ ନୃତ୍ୟକାରୀ
ସମ୍ପୂର୍ଣ୍ଣ ଗୀତ ସରିଗଲା, ସମୟ ବି ସରିଗଲା। ଅପିଲି କଲେ ଓକିଲ, ଆଉ ଫାଶୀ ପାଇପାରିବାନି ନାହିଁ ଚାକି।
ନା।
ଜଗନ୍ନାଥ ସେଦିନ ବଞ୍ଚେଇ ଦେଲେ।
ବଞ୍ଚେଇଲେ।
ତେଣୁ ମୋ କହିବାର ଲକ୍ଷ୍ୟ, ଆମର ଯୋଉ ଚାରି ଯୁଗରେ କଥା ହେଲା, ଇଏ ସତୀ ଅର୍ଥାତ ବୈଧବ୍ୟ, ବିଚିତ୍ର ବୈଧବ୍ୟ, ବିଚିତ୍ର ବୈଧବ୍ୟ।
ବୈଧବ।
ଏ ବିଚିତ୍ର ବୈଧବ୍ୟ ଭିତରେ ସତ୍ୟ ଯୁଗରେ ଜଣେ କଥା ଗଲା, ସ୍ୱାମୀ ଥାଇକି ସ୍ତ୍ରୀ ବିଧବା ଦେଖେଇଲେ, ମା ଧୂମାବତୀ ଜଗତ ଜନନୀ।
ଧୂମାବତୀ। ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ସତୀ ନାରୀ ତାରା, ଦ୍ୱାପର ଯୁଗରେ ଭାଇନାଙ୍କ କଥାରେ ରୁକ୍ମିଣୀ, ଏବଂ କଳି ଯୁଗରେ ଅଳକା, ଯିଏକି ଆଜ୍ଞା ଆପଣଙ୍କର ଚାଖି ଖୁଣ୍ଟିଆଙ୍କର ସ୍ତ୍ରୀ ଅଳକା।
ରୁକ୍ମିଣୀ। ଆଜ୍ଞା ଆଜ୍ଞା। ଆଉ
ଏଇ ହେଉଛି ଚାରି ଯୁଗର ବୈଧବ୍ୟ, ବିଚିତ୍ର ବୈଧବ୍ୟ କଥା। ଯାହା ହଉ, ଇଏ ବହିଟିର ନାଁ ତ ଆମେ ଭଲ କି ଦେଇପାରୁନଥିଲୁ। ରଜ ସାର୍, ଆମର ସପତ ସାର୍ ନାଁ ଟିକେ ଦେଲେ, ବହିଟି ନାଁ ଟିକେ ଭଲ ହେଲା।
ବଢିଆ ହେଲା।
କହିବାର ଲକ୍ଷ୍ୟ, ଏତିକିରେ ଆମେ ବିଦାୟ ନେବା। ସେଇ ପ୍ରଭୁଙ୍କ ଚରଣ ଟିକେ ଲୟ ଲୟ ଲଗେଇବା। ହଉ, ଏ ଦିନ ଜନ ସଂରକ୍ଷଣ ମହାବା ଆନନ୍ଦ ସାଗର ପୀର ଦରବାର ସର୍ବାନନ୍ଦ ହରିବଲ ହୁଳହୁଳି କର ତଳି ଏ ଦେଶରୁ ଦୁଃଖ
ଚାରି ଯୁଗର ସତୀଙ୍କ କଥା, ଯେଉଁମାନେ ବିଧବା ହେଲେ, ଆମକୁ ଲାଗିଲା ସେଇଟା ଗୋଟେ ବିଚିତ୍ର ବୈଧବ୍ୟ, ଯେ ବୈଧବ୍ୟ ନଥାଇକିରି ବୈଧବ୍ୟ ହେଲା, ତେଣୁ ଏହା ଏକ ବିଚିତ୍ର ବୈଧବ୍ୟ। ଏଇ ନାଁଟି ସେମାନେ ଗାୟକ ଦୁଇ ଜଣ ସେଥିରେ ନିଶ୍ଚୟ ସଫଳତା ଲାଭ କରିଛନ୍ତି ବୋଲି ମୁଁ କହିବି। କିନ୍ତୁ ମୋର ମତ ହେଲା, ଏଇ ଚାଖି ଖୁଣ୍ଟିଆଙ୍କ ଯେଉଁ ବୈଧବ୍ୟଟି, ଏଇଟା ମଧ୍ୟ ସତ। ଚାଖି ଖୁଣ୍ଟିଆ ଯେତେବେଳେ ଆସିପାରିଲେ ନାହିଁ, ସେ କାଲାକାଙ୍କରରେ ରହିଲେ। ସେଠି କିଛି ଦିନ କାଲାକାଙ୍କର ଆଶ୍ରୟ ରହିଲେ, ବୁଲିଲେ। ତାଙ୍କୁ କହିଲେ ତୁମକୁ ବାନ୍ଧିବେ, ତୁମେ ଝାନ୍ସୀ ରାଣୀର ପଣ୍ଡା, ତୁମକୁ ବାନ୍ଧିବେ। ସେ ଲୁଚିକି ରହିଗଲା ପରେ ପ୍ରଚାର ହେଇଗଲା ଯେ ସେ ବିଧବା। ତେଣୁ ସେ ଥିଲେ ଯେହେତୁ ତାଙ୍କର ପୂଜା ପଣ୍ଡା ଯାଇଥିଲେ, ତାଙ୍କୁ ବ୍ରିଟିଶ ସରକାର କରିଥିଲା। ଆମେ ତାକୁ ବହୁତ, ମୁଁ ତାକୁ ବହୁତ ବଢ଼େଇକିରି ସବୁ ନାଟକ ଲେଖିଲି, ରେଡ଼ିଓରେ ଦେଇଥିଲି। କିନ୍ତୁ ସେ ବର୍ତ୍ତମାନ ଆଉ ନାହିଁ। ସେ ପ୍ରକୃତରେ ପୁରୀ ରଜାଙ୍କ ସହିତ ଟିକେ ସମ୍ପର୍କ ଥିଲେ, କିନ୍ତୁ ତାଙ୍କୁ ଗିରଫ ପରୱାନା ଯାଇଥିଲା, ସେ ପେନସନ୍ ପାଉଥିଲେ। ଆଉ ସେଇଥିପାଇଁ ତାଙ୍କ ନାଁକୁ ସେମାନେ ନେଇପାରିଲେ ନାହିଁ, ପ୍ରକୃତ ବିଦ୍ରୋହୀ ବି କହିପାରିଲେ, କିନ୍ତୁ ସେ ଝାନ୍ସୀ ରାଣୀଙ୍କର ଅନୁଗତ ଥିଲେ। କିନ୍ତୁ ଆମେ ସେଥିରେ ନାଟକ ଲେଖୁଛୁ, ଆମେ ବି କହୁଛୁ ଯେ ସେ ହେଉଛନ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିବା ଓଡ଼ିଆ ବୀର। ଏହି କଥା କହିକି ବିଦ୍ରୋହ କରିଥିବାରୁ ମୋ ନାଟକ ସେମାନେ ନେଲେ। ତ ଯାହା ହଉ, ଏଥିରେ ଚାରି ଯୁଗର ଯେଉଁ ସତୀ ମାନେ ବିଧବା ହେଇ ନାରୀ ଜାତିର ବିଜୟ ପତାକା ଉଡ଼େଇଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଆଶା କରୁଛି ଆମର ଶ୍ରୋତାମାନେ ଏହାକୁ ଗ୍ରହଣ କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।